अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, କ'ଣ ହେଲା? ମଧୁଙ୍କ ସହିତ କଥାବାର୍ତ୍ତା ହେଲା?
ଦାଦା, ମୁଁ ମଧୁଙ୍କ ସାଙ୍ଗରେ କଥା ହେବା ପାଇଁ ଟ୍ରାଏ କଲି, କିନ୍ତୁ ତାଙ୍କ ଫୋନ୍ କାହିଁକି କେଜାଣି ସୁଇଚ୍ ଅଫ୍ ଆସୁଛି।
ୱାଓ, ଲାଇଟିଂ ତ ବହୁତ ସୁନ୍ଦର ହେଇଛି। ବାଇ ଦ we, ଆପଣମାନେ କ'ଣ ଖାଇବାକୁ ପସନ୍ଦ କରିବେ ମୋତେ କୁହନ୍ତୁ। ଆଉ ସେକେଣ୍ଡ କଥା, ମୁଁ ପାର୍ଟି ପାଇଁ କିଛିଟା ଗେମ୍ସର ଲିଷ୍ଟ ତିଆରି କରିଛି, ଚେକ୍ କରିଦିଅନ୍ତୁ। ଆରେ, ସମସ୍ତଙ୍କୁ କ'ଣ ହେଇଛି? ସମସ୍ତଙ୍କ ମୁଡ୍ କ'ଣ ପାଇଁ ଅଫ୍ ଅଛି?
ମଧୁ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି ଇଶା। ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଦେଖାଉଛି।
ଆରେ, ଏଥିରେ ଟେନସନ୍ ନେବାର କ'ଣ ଅଛି? ଆପଣମାନେ ସମସ୍ତେ ତ ଜାଣିଛନ୍ତି ମଧୁ କେତେ କେୟାରଲେସ୍।
ଷ୍ଟପ୍ ଇଟ୍ ଇଶା, ମୁଁ ମଧୁଙ୍କ ବିଷୟରେ ଏମିତି କଥା ଶୁଣିପାରିବିନି।
ସରି, ଆକ୍ଚୁଆଲି ମୋର ଏମିତି କହିବା ଉଚିତ ନୁହଁ। ମାନସ, ମୁଁ ତମ ମନକୁ କଷ୍ଟ ଦେଲି ନା? କିନ୍ତୁ ତମେ ଥରେ ଚିନ୍ତା କଲ, ମଧୁ ସକାଳୁ ଘରୁ ଯାଇଛି, ସେ ଏପର୍ଯ୍ୟନ୍ତ ଫେରିନି। ସିଏ ତ ଜାଣିଛି ନା କି ଆଜି ଘରେ ନ୍ୟୁ ଇୟର ପାର୍ଟି ଅଛି।
ଜାଣିଲେ କ'ଣଟା ହବ? ନାଇଁ, ଜାଣିଲେ କ'ଣଟା ହବ? ମଧୁ କ'ଣ କୌଣସି କଥା କେବେ ସିରିୟସ୍ ନିଅନ୍ତି? ତାଙ୍କର ତ ଫ୍ୟାମିଲି ବିଷୟରେ ଚିନ୍ତା ହିଁ ନାହିଁ। ସବୁବେଳେ ତାଙ୍କ ପାଇଁ କାମ ଇମ୍ପୋର୍ଟାଣ୍ଟ, ଅଫିସ୍ ଇମ୍ପୋର୍ଟାଣ୍ଟ। ହଁ।
ପୁଣି ସେ କଥା, ମଧୁ ଏ ଘର ପାଇଁ କିଛି କରିନି। ଆରେ କ'ଣ ସେ କରନ୍ତା? ମଧୁ ପାଇଁ ଏ ଘର କେତେ ବଡ଼ ବଡ଼ ବିପଦରୁ ମୁକ୍ତି ପାଇଛି ଜାଣିନ?
ତା ପାଇଁ ଆମେ ସବୁ ବିପଦରେ ବି ପଡ଼ିଛେ। ତା ପାଇଁ ବା ଏ ଘରେ ଗୁଣ୍ଡାମାନେ ବମ୍ ପକେଇଥିଲେ, ଏ ଘରେ ନିଆଁ ଲାଗିଥିଲା। ଆପଣ କଣ ଦାଦା ଏକଥା ସବୁ ଭୁଲିଗଲେଣି?
ଭାରତୀ, ସେସବୁ ମଧୁଙ୍କ ପାଇଁ ନୁହଁ, ସେସବୁର କାରଣ କିଛି ଅଲଗା ଥିଲା। ମୁଁ ଦେଖୁଛି ମଧୁଙ୍କର ସବୁବେଳେ ନେଗେଟିଭ କଥା କ'ଣ ପାଇଁ ତମେ ବାହାର କରୁଛ? କେତେବେଳେ ତ ତାଙ୍କ ପାଇଁ ଟିକେ ପଜିଟିଭ କଥା କୁହ।
ଆରେ ତମେମାନେ ଗୋଟେ କଥା ବୁଝିପାରୁନ, ମଧୁ ଗୋଟେ ଦାୟିତ୍ୱପୂର୍ଣ୍ଣ ଚାକିରି କରୁଛି, ନିଶ୍ଚୟ କିଛି ଗୋଟେ ଜରୁରୀ କାମ ଥିବ ଯୋଉଥିପାଇଁ ସେ ରହିଯାଇଛି।
ଦାୟିତ୍ୱପୂର୍ଣ୍ଣ ଚାକିରି ସେ କ'ଣ ଜାଣିନଥିଲା ଆଗରୁ? ଏ ପାର୍ଟି ପାଇଁ ସମସ୍ତଙ୍କୁ ଗଛରେ କ'ଣ ପାଇଁ ଚଢ଼େଇବ? ଆଚ୍ଛା, ମତେ ଗୋଟେ କଥା କହିଲ, ଯଦି ବି ସେ କୋଉ ଜରୁରୀ କାମରେ ଯାଇଛି, ମନୁ ତ ତାକୁ ଫୋନ କରୁଛି, ସେ ଫୋନ କାହିଁ ଉଠଉନି ବା?
ଖୁଡ଼ି, ଏବେ ସିଏ ତା ଫୋନ୍ ସୁଇଚ୍ ଅଫ୍ କରିସାରିଲାଣି। ଫୋନ୍ ସୁଇଚ୍ ଅଫ୍ କରିବା ପୂର୍ବରୁ ଗୋଟେ ଥର ମାନସକୁ ଫୋନ୍ କରି କହିପାରିଥାନ୍ତା ନା ନାଇଁ? ନା କଣ ମାନସ, ମୁଁ ଠିକ କହିଲି ନା?
ବାବା, ମୁଁ ଯାଉଛି ମଧୁଙ୍କୁ ଖୋଜିକି ଆସିବି।
ହଁ, ତୁ ଯା ଯା।
ନାଇଁ ମନୁ, ତୋର କୁଆଡ଼େ ଯିବା ଦରକାର ନାହିଁ, ସେ ଛୋଟ ଛୁଆ ନୁହେଁ। ସିଏ ଯାଇଥିଲେ ତା ବାପ ଘରକୁ ଯାଇଥିବ, ନହେଲେ କୋଉ ସାଙ୍ଗସାଥି ଘରକୁ ଯାଇଥିବ। ଭାରି ପଡ଼ିଲା ଯିବାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।